ମମତା ବାନାର୍ଜୀଙ୍କ ଚାରିଦିନିଆ ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବହୁଚର୍ଚ୍ଚିତ ପାର୍ଥ ଚାଟାର୍ଜୀଙ୍କୁ ଇଡିର ଗିରଫ ପରେ ମମତା ଭେଟିବେ। ଗୋଟିଏ ପଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ରାଡାରରେ ଟିଏମ୍ସି ନେତା, ଅନ୍ୟପଟେ ସୁପ୍ରିମୋ ମମତା ବାନାର୍ଜୀ ଦିଲ୍ଲୀ ଆସିଛନ୍ତି। ମମତା ଚାରିଦିନିଆ ଦିଲ୍ଲୀ ଗସ୍ତ ବେଳେ ନୀତି ଆୟୋଗ ବୈଠକରେ ମଧ୍ୟ ଯୋଗଦେବେ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସୂଚନା ମିଳୁଛି ଯେ କେତେବେଳେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ?
ଭାବରେ ପଶ୍ଚିମବଙ୍ଗାଲର ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ମମତା ବାନାର୍ଜୀ ଆଜି ଦିଲ୍ଲୀରେ 4:30 ବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। 6ଟା ବେଳେ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ କହିଲେ, ତାଙ୍କର ନୀତି ଆୟୋଗର ମିଟିଂ ଯେଉଁଟା 7 ତାରିଖରେ ହେବ, ସେଟା ମଧ୍ୟ ମ୍ୟାଡ଼ାମ ମମତା ବାନାର୍ଜୀ ଆଟେଣ୍ଡ କରିବେ। ତାପରେ ରହିଛି ପାର୍ଲାମେଣ୍ଟରେ ସେ ଯାଇ ସେଠାରେ ଯେଉଁ ଦଳୀୟ ଏମ୍ପି, ଟିଏମ୍ସିର ଯେଉଁ ସାଂସଦମାନେ ଅଛନ୍ତି ତାଙ୍କୁ ଭେଟିବେ ଏବଂ ସେଣ୍ଟ୍ରାଲ ହଲ୍ରେ କିଛି ଅପୋଜିସନ୍ ଲିଡରଙ୍କୁ ଭେଟିବେ। ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଭଳି ଭାବରେ ଦେଖିଲେ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ସେଥିରେ ନିଶ୍ଚିତ ଭାବରେ ସନ୍ଧ୍ୟା 4:30 ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ, ୱାନ୍ ଅନ୍ ୱାନ୍ ସାକ୍ଷାତକାର ହେବ। ଯେମିତି ଆପଣ କହିଲେ, ପାର୍ଥ ଚାଟାର୍ଜୀଙ୍କର ଯେଉଁ ଭଳି ଭାବରେ ଗିରଫଦାରୀ ପରେ ବା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କଲା ପରେ ନିଶ୍ଚିତ ଭାବରେ ମ୍ୟାଡ଼ାମ ମମତା ବାନାର୍ଜୀଙ୍କର ଏଇଟା ଦିଲ୍ଲୀ ଗସ୍ତ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସବୁବେଳେ ସେ ଆସିଲେ ଏଠାରେ ମିଡ଼ିଆକୁ ସମ୍ବୋଧିତ କରନ୍ତି, କିନ୍ତୁ ଏଥର ମିଡ଼ିଆକୁ ସମ୍ବୋଧନ କରିବାର କୌଣସି କାର୍ଯ୍ୟକ୍ରମ ନାହିଁ। ତାଙ୍କ କାର୍ଯ୍ୟକ୍ରମ ଭିତରେ ରହିଛି ଦଳୀୟ ଏମ୍ପିଙ୍କୁ ଭେଟିବେ, ଯେଉଁମାନେ କି ପାର୍ଲାମେଣ୍ଟରେ ପ୍ରୋଟେଷ୍ଟରେ ସାମିଲ ଅଛନ୍ତି ଅଲଗା ଅପୋଜିସନ ଏମ୍ପିଙ୍କ ସହିତ। ସେଣ୍ଟ୍ରାଲ ହଲରେ ଅପୋଜିସନ ଭେଟିବେ। ଏଭଳି ଭାବରେ ସେ ଆଉ ଗୋଟେ ନୂଆ ଫ୍ରଣ୍ଟ ମୋର୍ଚ୍ଚା କରି ସରକାରଙ୍କ ଲଢ଼ାଇ କରିବାକୁ ସେଥିରେ କାର୍ଯ୍ୟକ୍ରମ ରହିଛି ନିଶ୍ଚିତ ଭାବରେ।
ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଆମେ ଫେରିବୁ ସମୟ ମିଳିଲେ। ବହୁତ ବହୁତ ଧନ୍ୟବାଦ ଏବେ ପାଇଁ ଆଶୁତୋଷ, ଆପଣଙ୍କର ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।